ଉତ୍କୃଷ୍ଟ ମାନର ସିପି କୋକ୍ ଯୋଗାଣ ଆମର ଦାବି।
ସ୍ମେଲଟର ପ୍ଲାଣ୍ଟର ସଙ୍କଟ, ଦୁର୍ନୀତି ବିରୋଧରେ ଆଲୁମିନିୟମ ମଜଦୁର ସଂଘର ଗଣଧାରଣା। ଦୁର୍ନୀତିଖୋର ଅଧିକାରୀଙ୍କ ପାଇଁ ପ୍ଲାଣ୍ଟ ଆଜି ତଳଗତି। ଉତ୍କୃଷ୍ଟ ମାନର ଫ୍ଲୋରାଇଡ୍ର ହେରାଫେରି, ତୁରନ୍ତ କ୍ୱାର୍ଟର ଆବଣ୍ଟନ, ପୂର୍ଣ୍ଣ ମାତ୍ରାରେ ଆନୋଡ୍ ଓ ଇକ୍ୱିପମେଣ୍ଟର ଉତ୍ପାଦନ ସହିତ ବିଭିନ୍ନ ଦଫା ନେଇ ନାଲକୋ ସ୍ମେଲଟର ପ୍ଲାଣ୍ଟର ଅଗ୍ରଣୀ ଶ୍ରମିକ ସଂଗଠନ ଆଲୁମିନିୟମ ମଜଦୁର ସଂଘର ସଭାପତି ମୁନ୍ନା ସାମଲଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ କର୍ମଚାରୀ ମାନଙ୍କୁ ନେଇ ନାଲକୋ ପ୍ରଶାସନିକ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉତ୍କୃଷ୍ଟ ମାନର ସିପି କୋକ୍ର ଆବଶ୍ୟକତା ପଡ଼ିଥାଏ ମେଟାଲ ଶୁଦ୍ଧତାକୁ ବଞ୍ଚାଇ ରଖିବା ପାଇଁ। ମେଟାଲ ଶୁଦ୍ଧତାର ମାନେ 99.7% ଶୁଦ୍ଧତାକୁ ଏକ୍ସପୋର୍ଟ କ୍ୱାଲିଟିର ମେଟାଲର ମାନ୍ୟତା ପାଇଥାଏ। କିଛି ନ୍ୟସ୍ତ ସ୍ୱାର୍ଥ ନାଲକୋ ଅଧିକାରୀ ନିକୃଷ୍ଟ ମାନର ଲୋକ ଯୋଗାଣ କୋକ୍ ଯୋଗାଣ କରିବାର ନିଷ୍ପତ୍ତି ଆଜି ଆଲୁମିନିୟମର ଶୁଦ୍ଧତାକୁ ନଷ୍ଟ କରିଦେଇଛି।
ମେଣ୍ଟେନାନ୍ସ ଆମର ଦାବି। ଆମର ଦାବି, ଆମର ଦାବି। କ୍ୱାର୍ଟର ମେଣ୍ଟେନାନ୍ସ ଆମର ଦାବି। ଆମର ଦାବି, ଆମର ଦାବି। ସିପି
ଗୁଣବତ୍ତା ଦୃଷ୍ଟିରୁ ଖାରଜ ହୋଇଯାଇଥିବା ଆଲୁମିନିୟମ ଫ୍ଲୋରାଇଡ୍କୁ ଉପଯୁକ୍ତ ଭାବେ ନିଷ୍କାସନ ନ କରିବା ଦ୍ୱାରା ଯୋଗାଣକାରୀ ସଂସ୍ଥା ସେହି ଆଲୁମିନିୟମ ଫ୍ଲୋରାଇଡ୍କୁ ବାହାରକୁ ନେଇ ଅନ୍ୟ ଏକ ଟ୍ରକ୍ରେ ଲୋଡ୍ କରି ପୁନଶ୍ଚ ପ୍ଲାଣ୍ଟ ଭିତରକୁ ପ୍ରବେଶ କରାଇବା ପଛରେ କିଛି ଦୁର୍ନୀତିଖୋର ଅଧିକାରୀମାନଙ୍କ ହାତ ଥିବା ଗନ୍ଧ ବାରି ହେଉଥିବା ଏଏମ୍ଏସ୍ ପକ୍ଷରୁ କୁହାଯାଇଛି। ସିଭିଲ ବିଭାଗରେ ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ନଜରକୁ ଆସିଛି। ଏସବୁ ଦୁର୍ନୀତି ବିରୋଧରେ ଭିଜିଲାନ୍ସ ଏବଂ ସିବିଆଇ ତଦନ୍ତ କରିବା ପାଇଁ ଆଲୁମିନିୟମ ମଜଦୁର ସଂଘର ସଭାପତି ଶ୍ରୀ ମୁନ୍ନା ସାମଲ ଦାବି କରିଛନ୍ତି ଓ ସଂଘର ସାଧାରଣ ସମ୍ପାଦକ ଶ୍ରୀ ବିନୋଦ କୁମାର ସାମଲ ନାଲକୋ ପ୍ରଶାସନର ଅପାରଗତା ଏବଂ କୁପରିଚାଳନାକୁ ଦୃଢ଼ ନିନ୍ଦା କରିବା ସହ ତୀବ୍ର ଭର୍ତ୍ସନା କରିଥିଲେ।
ମୁଁ ମୁନ୍ନା ସାମଲ, ସଭାପତି, ଆଲୁମିନିୟମ ମଜଦୁର ସଂଘ।
ଆଜି ଯେଉଁ ଧାରଣା ଦେଇଛନ୍ତି, କାହିଁକି ଧାରଣା ଦେଇଛନ୍ତି?
ମାନେ ମୁଁ ବିଷୟ କେଉଁଠୁ ଆରମ୍ଭ କରିବି ଆପଣମାନଙ୍କ ଠାରେ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଜି ଏଠି ସ୍ମେଲଟର ପ୍ଲାଣ୍ଟର ଅବସ୍ଥା ଅତି ଶୋଚନୀୟ ଅବସ୍ଥା ଦେଇ ଗତି କରୁଛି। ପ୍ଲାଣ୍ଟର ସିଷ୍ଟମ୍ ପୁରା ଭୁଷୁଡ଼ିବା ଉପରେ ଗଲାଣି। ଏଠି ୱାର୍କ ଏନଭାୟରନମେଣ୍ଟ ପୁରା ଖରାପ ହେଇଗଲାଣି। ଏଠି ପୁରୁଣା ଯନ୍ତ୍ରାଂଶକୁ ମରାମତି କରିବା କିମ୍ବା ବଦଳାଇବାରେ ମ୍ୟାନେଜମେଣ୍ଟର କୌଣସି ନିଘା ନାହିଁ। ଯେତେ ଆମେ ସ୍ୱର କଲେ ମଧ୍ୟ ତାକୁ ମାନେ ଖାତିର ନ କରି ଆଜି ପ୍ଲାଣ୍ଟରେ ବିଭିନ୍ନ ପ୍ରକାର କ୍ଷୟକ୍ଷତି ଏବଂ ଦୁର୍ଘଟଣା ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି। ଏବେ ଦେଖନ୍ତୁ, ନିକଟରେ କାଷ୍ଟ ହାଉସ୍ ବିରେ ଗୋଟେ ଦୁର୍ଘଟଣା ଘଟି ଆମର ଜଣେ ଠିକା କର୍ମଚାରୀ ଭାଇଙ୍କର ମୃତ୍ୟୁ ଘଟିଥିଲା ଏବଂ ପଟଲାଇନ୍ରେ ଗୋଟେ PTM ଜଳି କୋଟି କୋଟି ଟଙ୍କାର କ୍ଷୟକ୍ଷତି ଆମେ ସହିବାକୁ ପଡ଼ିଛି। ଏବଂ ନିୟରରେ ବ୍ୟାକବନି ବି ଦେଖନ୍ତୁ, ସେଠି ମଧ୍ୟ ଅଗ୍ନିକାଣ୍ଡ ହୋଇ ବହୁତ କ୍ଷୟକ୍ଷତିର ଆମେ ସମ୍ମୁଖୀନ ହୋଇଛେ। ଏଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଜେଜେଏମ୍, ONM କଥା କୁହନ୍ତୁ, ED, EPO କଥା କୁହନ୍ତୁ, ଏଠି ଆଜ୍ଞା ଏମାନଙ୍କର କୌଣସି ଚିନ୍ତା ହିଁ ନାହିଁ। ପ୍ଲାଣ୍ଟ ଯେଉଁଭଳିଆ ଅବସ୍ଥା ଦେଇ ଗତି କରୁଛି, ଏମାନଙ୍କର ଯାହା ପରିଲକ୍ଷିତ ହେଉଛି, ଏଠି ଏମାନଙ୍କର କୌଣସି ଏକ୍ସପିରିଏନ୍ସର ପରିଲକ୍ଷିତ ହେଉନାହିଁ। ଏଠି ପୁରା ଏମାନେ ଦୁର୍ନୀତିଖୋର। ଆପଣ ଦେଖନ୍ତୁ, ନିକଟରେ 24/9/2024ରେ ଆମର କମ୍ପାନୀ ତରଫରୁ LBD ପାଇଁ ଏକ ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ପାର୍ଟି ତାକୁ ଯେତେବେଳେ ଆମ ନାଲକୋକୁ ହସ୍ତାନ୍ତର କରିଥିଲା, ସେତେବେଳେ ଆମର କମ୍ପାନୀର ଗୋଟେ ନିୟମ ଅଛି ଯେ ତାକୁ ନାଲକୋ ଲ୍ୟାବ୍ ଦ୍ୱାରା ଟେଷ୍ଟ କରି ଡିପାର୍ଟମେଣ୍ଟକୁ ଇଏ ଯୋଗ୍ୟ, ବ୍ୟବହାର ଯୋଗ୍ୟ କିମ୍ବା ଅନୁପଯୋଗ୍ୟ, ତାକୁ ଟେଷ୍ଟ ଲ୍ୟାବରେ ପଠାଯାଏ। କିନ୍ତୁ ଟେଷ୍ଟ ରିପୋର୍ଟ ଆସିଲା ପରେ ଜଣାପଡ଼ିଲା ଇଏ ରିଜେକ୍ଟ ମେଟେରିଆଲ, ତାକୁ ଲ୍ୟାବ୍ ସାର୍ଟିଫାଏ କଲେ ଇଏ ଉପଯୋଗୀ ନୁହେଁ। କିନ୍ତୁ ଏହାକୁ ଚଞ୍ଚକତା କରି ଏଠି ଆମର GJM, ONM ଏବଂ ED ମହୋଦୟ ଭଲ ମୁନାଫା କମାଇବା ଉଦ୍ଦେଶ୍ୟରେ ସେଇ ମାଲକୁ ପୁଣି ଚଞ୍ଚକତା କରି ଆଲୁମିନିୟମ ପାର୍କ ନିକଟରେ ମାଲକୁ ଅଲୋଡ଼ କରି ତୁରନ୍ତ ପୁଣି ଅନ୍ୟତ୍ର ଟ୍ରକରେ ଆଣି ଏଠି ପୁଣି ବ୍ୟବହାର ଯୋଗ୍ୟ ପାଇଁ ଲ୍ୟାବକୁ ପ୍ରେସରାଇଜ୍ କରି ଗୋଟେ ସାର୍ଟିଫାଇ କରି ୟାକୁ ବ୍ୟବହାର କରିବା ପାଇଁ ପ୍ରେସରାଇଜ୍ କରି ଷ୍ଟୋରରେ ମାଲକୁ ରିସିଭ୍ କରିବା ପାଇଁ ବାଧ୍ୟ କରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ପ୍ଲାଣ୍ଟର ଭବିଷ୍ୟତ ଗୋଟେ ଅନ୍ଧକାରମୟକୁ ଗତି କଲା, ଠେଲି ହେଲା ଭଳି ଜଣା ମନେ ହେଉଛି। ଏଠି ଗୋଟେ କର୍ମଚାରୀର ମୌଳିକ ଅଧିକାର, ଆପଣ କ୍ୱାର୍ଟର କଥା କୁହନ୍ତୁ, ତାର ଇଲିଜିବିଲିଟି ଅନୁଯାୟୀ କ୍ୱାର୍ଟର ମଧ୍ୟ ଆଜି ଶହ ଶହ କ୍ୱାର୍ଟର ଖାଲି ପଡ଼ିଥିଲେ ମଧ୍ୟ କ୍ୱାର୍ଟରକୁ ଆବଣ୍ଟନ ହେଉଛି ସତ, କିନ୍ତୁ ମେଣ୍ଟେନାନ୍ସ ବାବଦରେ ଆଜି ପର୍ଯ୍ୟନ୍ତ ଦେଖିବେ, 6 ମାସ 7 ମାସ ହେଲା କ୍ୱାର୍ଟର ଗୁଡ଼ିକ ଖାଲି ପଡ଼ୁଛି। ଆମେ ତାଙ୍କୁ ହସ୍ତାନ୍ତର କରିପାରୁନେ, ଏମ୍ପ୍ଲୟୀମାନଙ୍କୁ ହସ୍ତାନ୍ତର କରିପାରୁନେ। ଗୋଟେ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ। ଗୋଟିଏ ଏଜେନ୍ସିକି ଆମେ ଏଠି ନିକଟରେ ସିଭିଲ୍ ମେଣ୍ଟେନାନ୍ସ ପାଇଁ ଆମେ ତାଙ୍କୁ ଏଠି ଆୱାର୍ଡ଼ କରାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମାନେ ଠିକ୍ ସୁଚାରୁ ରୂପେ ତାକୁ GGMS ତାକୁ ତୁଲେଇ ପାରୁନାହାନ୍ତି, ଯାହା ତାର ଅକ୍ଷମତା ଏଠି ପରିଲକ୍ଷିତ ହେଉଛି। ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ ହୁଏ, ପ୍ଲାଣ୍ଟର ଅବସ୍ଥା ଦୁଦିନ ମାନେ ପୁରା ଦୁର୍ଦଲ୍ୟ ଅବସ୍ଥାକୁ ପୁରା ଗତି କରିବ ଏବଂ କେଉଁ ମୁହୂର୍ତ୍ତରେ ଇଏ ପ୍ଲାଣ୍ଟ ଠପ୍ ହୋଇଯିବ ଏବଂ ବାଧ୍ୟ ହୋଇ ପ୍ଲାଣ୍ଟକୁ ତାଲା ପକାଇବାକୁ ପଡ଼ିବ। ଏଠି ଆଲୁମିନିୟମ ମଜଦୁର ସଂଘର ଦାବି ଅଛି, ଏଇ ଯେଉଁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ହେଇଛି, ତାଙ୍କୁ ଉଚ୍ଚ ସ୍ତରୀୟ ଗୋଟେ କମିଟି ଗଠନ କରାଯାଇ, ଖଣି ମନ୍ତ୍ରାଳୟ ତରଫରୁ ଗୋଟେ ଖଣି କମିଟି ଗଠନ କରି CBI କିମ୍ବା ଭିଜିଲାନ୍ସ ଦ୍ୱାରା ତାକୁ ଯାଞ୍ଚ କରାଯାଉ ଏବଂ ଉଚିତ କାର୍ଯ୍ୟ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ